ସିଗାରେଟ୍, ମଦ ଏସବୁ ଜିନିଷ ବ୍ୟାଣ୍ଡ ହେବାଟା ବର୍ତ୍ତମାନ ଟାଇମ୍ରେ ମୁଁ କ'ଣ ମାନେ ଆମ ଗଭର୍ଣ୍ଣମେଣ୍ଟ ହିଁ ଚାହୁଁନି। ତେଣୁ ମୁଁ ସେ ଜାଗାରେ କିଛି କହିପାରୁନି। ଏତିକି କହିପାରିବି କି ଆମକୁ ଗୋଟେ ଲିମିଟ୍ ଭିତରେ ସବୁ ଜିନିଷକୁ ଗୋଟେ ହ୍ୟାବିଟ୍ କରିବା ଦରକାର। ମାନେ ଆପଣ ଦେଖୁନାହାନ୍ତି, ଏଇ ଯେଉଁ ହକି ଖେଳଟା ଆଜି ଯେଉଁ ହେଇଥିଲା, କାଲି ଇନାଗୁରେସନ୍ ହେଲା, ଆପଣ ନିଜେ ଦେଖନ୍ତୁ, ଆମର CM ଯିଏ, ସେ ବାହାର ଯେଉଁ କେଉଁ କେଉଁମାନଙ୍କୁ ଡାକିଛନ୍ତି, ଯେଉଁମାନେ କି ନଗ୍ନତାର ସୀମା ପୁରା ଟପି ଯାଇଛନ୍ତି। ଦିଶା ପଟନାନୀ ଆମର ଯିଏକି ତାଙ୍କର, ଆପଣ ସମସ୍ତେ ଜାଣିଛନ୍ତି କି ଦିଶା ପଟନାନୀ କେଉଁ ଭଳିଆ ତାଙ୍କ ଡ୍ରେସଅପ୍ ଷ୍ଟାଇଲ୍ ରହେ। ରଣବୀର ସିଂ ନ୍ୟୁଡ଼ିଟିର ପୁରା ନ୍ୟୁଡ୍ ହେଇକି ଗୋଟେ ପିକ୍ଚର ତାଙ୍କ କ୍ୟାଲେଣ୍ଡରରେ ଆସିଥିଲା, ସେଥିପାଇଁ ସେ ବହୁତ ଭାଇରାଲ ହେଇଥିଲେ। ତାଙ୍କମାନଙ୍କୁ ଡକା ହେଇକି ଯଦି ଆମ ସମାଜ ତାଙ୍କମାନଙ୍କୁ ଅତିଥି ସତ୍କାର କରୁଛି, ତାହେଲେ ଆମ ପିଲାମାନେ ବା ସେଇମାନଙ୍କୁ ଏକ୍ଜାମ୍ପଲ୍ ଦେଉଛନ୍ତି କି ଆମ ଗଭର୍ଣ୍ଣମେଣ୍ଟ ତ ତାଙ୍କମାନଙ୍କୁ ଇଏ କରୁଛି, ଆମେ କାହିଁକି କରିବୁନି? ଆଜିକାଲି ତ ମଦକୁ ବ୍ୟାନ୍ କରାହେଲାନି। ମଦ ଉପରେ ବି ଦେଇଥିଲେ କି ମଦ ଯେତିକି ପିଇବା କଥା, କିନ୍ତୁ ବର୍ତ୍ତମାନ ପିଲାମାନଙ୍କୁ ସେ ଜିନିଷ ବୁଝେଇବ କିଏ? ମଦଟାକୁ ସେମାନେ ଲିମିଟ୍ ଲେସ୍ ଭଳିଆ ପିଇବା ଚଲେଇଛନ୍ତି। ସିଗାରେଟ୍, ମଦ ଏସବୁ ଜିନିଷ ବ୍ୟାଣ୍ଡ ହେବାଟା ବର୍ତ୍ତମାନ ଟାଇମ୍ରେ ମୁଁ କ'ଣ ମାନେ ଆମ ଗଭର୍ଣ୍ଣମେଣ୍ଟ ହିଁ ଚାହୁଁନି। ତେଣୁ ମୁଁ ସେ ଜାଗାରେ କିଛି କହିପାରୁନି। ଏତିକି କହିପାରିବି କି ଆମକୁ ଗୋଟେ ଲିମିଟ୍ ଭିତରେ ସବୁ ଜିନିଷକୁ ଗୋଟେ ହ୍ୟାବିଟ୍ କରିବା ଦରକାର। କାରଣ ଅତି ଲେମ୍ବୁ ଚୁପୁଡ଼ିଲେ ପିତା ଯେମିତି, ସବୁ ଜିନିଷର ଗୋଟେ ଲିମିଟ୍ ଅଛି। ଯେଉଁ ବି ଜିନିଷ ଆପଣ ହ୍ୟାବିଟ୍ କରନ୍ତୁ, ସେ ଜିନିଷର ଗୋଟେ ଲିମିଟ୍ ରହିବା ଦରକାର, ଯେଉଁଟାକି ଆଗକୁ ଖରାପ ହେବନି। ତେଣୁ ଏଇଆ ହିଁ କହିବି, ଆଜିକାଲିକା ପିଲାମାନେ ପାଠପଢ଼ାରେ ଟିକେ ଗୁରୁତ୍ୱ ଦିଅନ୍ତୁ, କାହିଁକି ନା ପାଠପଢ଼ା ଟାଇମ୍ଟା ବର୍ତ୍ତମାନ ଟାଇମ୍ରେ ଯଦି ଆପଣ ମାନେ ଟିକେ କଷ୍ଟ କରିବେ, ଆଗକୁ ଯାଇକି ଆପଣ ଲାଇଫଟାକୁ ବହୁତ ବଢ଼ିଆ ସେ ଏନ୍ଜୟ କରିବେ। ତେଣୁ ବେଟର୍ ମାନେ ଆପଣ ଫୋକସ୍ କରନ୍ତୁ ଆମ ନିଜ କ୍ୟାରିୟର ଉପରେ, ଆଉ ଏସବୁ ନିଜକୁ ଏତେ ଶସ୍ତା କରିଦିଅନ୍ତୁନି, ଯେଉଁଥିପାଇଁ କି ଆପଣ କାଲି ସକାଳେ ଗୋଟେ କଲଗାର୍ଲର ଆପଣ ପରିଚୟ ମାନେ ସମସ୍ତେ ଦେବା। ସିଗାରେଟ୍, ମଦ ଏସବୁ ଜିନିଷ ବ୍ୟାଣ୍ଡ ହେବାଟା ବର୍ତ୍ତମାନ ଟାଇମ୍ରେ ମୁଁ କ'ଣ ମାନେ ଆମ ଗଭର୍ଣ୍ଣମେଣ୍ଟ ହିଁ ଚାହୁଁନି। ତେଣୁ ମୁଁ ସେ ଜାଗାରେ କିଛି କହିପାରୁନି। ଏତିକି କହିପାରିବି କି ଆମକୁ ଗୋଟେ ଲିମିଟ୍ ଭିତରେ ସବୁ ଜିନିଷକୁ ଗୋଟେ ହ୍ୟାବିଟ୍ କରିବା ଦରକାର। ମାନେ ଆପଣ ଦେଖୁନାହାନ୍ତି, ଏଇ ଯେଉଁ ହକି ଖେଳଟା ଆଜି ଯେଉଁ ହେଇଥିଲା, କାଲି ଇନାଗୁରେସନ୍ ହେଲା, ଆପଣ ନିଜେ ଦେଖନ୍ତୁ, ଆମର CM ଯିଏ, ସେ ବାହାର ଯେଉଁ କେଉଁ କେଉଁମାନଙ୍କୁ ଡାକିଛନ୍ତି, ଯେଉଁମାନେ କି ନଗ୍ନତାର ସୀମା ପୁରା ଟପି ଯାଇଛନ୍ତି। ଦିଶା ପଟନାନୀ ଆମର ଯିଏକି ତାଙ୍କର, ଆପଣ ସମସ୍ତେ ଜାଣିଛନ୍ତି କି ଦିଶା ପଟନାନୀ କେଉଁ ଭଳିଆ ତାଙ୍କ ଡ୍ରେସଅପ୍ ଷ୍ଟାଇଲ୍ ରହେ। ରଣବୀର ସିଂ ନ୍ୟୁଡ଼ିଟିର ପୁରା ନ୍ୟୁଡ୍ ହେଇକି ଗୋଟେ ପିକ୍ଚର ତାଙ୍କ କ୍ୟାଲେଣ୍ଡରରେ ଆସିଥିଲା, ସେଥିପାଇଁ ସେ ବହୁତ ଭାଇରାଲ ହେଇଥିଲେ। ତାଙ୍କମାନଙ୍କୁ ଡକା ହେଇକି ଯଦି ଆମ ସମାଜ ତାଙ୍କମାନଙ୍କୁ ଅତିଥି ସତ୍କାର କରୁଛି, ତାହେଲେ ଆମ ପିଲାମାନେ ବା ସେଇମାନଙ୍କୁ ଏକ୍ଜାମ୍ପଲ୍ ଦେଉଛନ୍ତି କି ଆମ ଗଭର୍ଣ୍ଣମେଣ୍ଟ ତ ତାଙ୍କମାନଙ୍କୁ ଇଏ କରୁଛି, ଆମେ କାହିଁକି କରିବୁନି? ଆଜିକାଲି ତ ମଦକୁ ବ୍ୟାନ୍ କରାହେଲାନି। ମଦ ଉପରେ ବି ଦେଇଥିଲେ କି ମଦ ଯେତିକି ପିଇବା କଥା, କିନ୍ତୁ ବର୍ତ୍ତମାନ ପିଲାମାନଙ୍କୁ ସେ ଜିନିଷ ବୁଝେଇବ କିଏ? ମଦଟାକୁ ସେମାନେ ଲିମିଟ୍ ଲେସ୍ ଭଳିଆ ପିଇବା ଚଲେଇଛନ୍ତି। ସିଗାରେଟ୍, ମଦ ଏସବୁ ଜିନିଷ ବ୍ୟାଣ୍ଡ ହେବାଟା ବର୍ତ୍ତମାନ ଟାଇମ୍ରେ ମୁଁ କ'ଣ ମାନେ ଆମ ଗଭର୍ଣ୍ଣମେଣ୍ଟ ହିଁ ଚାହୁଁନି। ତେଣୁ ମୁଁ ସେ ଜାଗାରେ କିଛି କହିପାରୁନି। ଏତିକି କହିପାରିବି କି ଆମକୁ ଗୋଟେ ଲିମିଟ୍ ଭିତରେ ସବୁ ଜିନିଷକୁ ଗୋଟେ ହ୍ୟାବିଟ୍ କରିବା ଦରକାର। କାରଣ ଅତି ଲେମ୍ବୁ ଚୁପୁଡ଼ିଲେ ପିତା ଯେମିତି, ସବୁ ଜିନିଷର ଗୋଟେ ଲିମିଟ୍ ଅଛି। ଯେଉଁ ବି ଜିନିଷ ଆପଣ ହ୍ୟାବିଟ୍ କରନ୍ତୁ, ସେ ଜିନିଷର ଗୋଟେ ଲିମିଟ୍ ରହିବା ଦରକାର, ଯେଉଁଟାକି ଆଗକୁ ଖରାପ ହେବନି। ତେଣୁ ଏଇଆ ହିଁ କହିବି, ଆଜିକାଲିକା ପିଲାମାନେ ପାଠପଢ଼ାରେ ଟିକେ ଗୁରୁତ୍ୱ ଦିଅନ୍ତୁ, କାହିଁକି ନା ପାଠପଢ଼ା ଟାଇମ୍ଟା ବର୍ତ୍ତମାନ ଟାଇମ୍ରେ ଯଦି ଆପଣ ମାନେ ଟିକେ କଷ୍ଟ କରିବେ, ଆଗକୁ ଯାଇକି ଆପଣ ଲାଇଫଟାକୁ ବହୁତ ବଢ଼ିଆ ସେ ଏନ୍ଜୟ କରିବେ। ତେଣୁ ବେଟର୍ ମାନେ ଆପଣ ଫୋକସ୍ କରନ୍ତୁ ଆମ ନିଜ କ୍ୟାରିୟର ଉପରେ, ଆଉ ଏସବୁ ନିଜକୁ ଏତେ ଶସ୍ତା କରିଦିଅନ୍ତୁନି, ଯେଉଁଥିପାଇଁ କି ଆପଣ କାଲି ସକାଳେ ଗୋଟେ କଲଗାର୍ଲର ଆପଣ ପରିଚୟ ମାନେ ସମସ୍ତେ ଦେବା।